କଟକର ବିଭିନ୍ନ ରେଷ୍ଟୁରାଣ୍ଟ ଆଉ କ୍ୟାଫେରେ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ ହୋଇଛି। ଆମେ ଅଛୁ ଏବେ କଟକର ସିଡିଏ ସେକ୍ଟର 10 ଥିବା ଗୋଟେ ରେଷ୍ଟୁରାଣ୍ଟରେ। ଆପଣ ସିଧାସଳଖ ମୋ ସହଯୋଗୀ ଆଲୋକ ଆପଣଙ୍କୁ ଭିଜୁଆଲ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ରେଷ୍ଟୁରାଣ୍ଟରେ ଦୀର୍ଘ ଦିନ ଧରିକି ଯେଉଁ ଆପଣ ଦେଖିପାରୁଥିବେ ବାସି ଖାଦ୍ୟ ଲୋକଙ୍କୁ ଦିଆଯାଉଥିଲା, ଯାହାର ସୂଚନା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଇଥିଲେ ଆଉ ଏ ଚଢ଼ଉ ମଧ୍ୟ କରାଯାଇଥିଲା। କିନ୍ତୁ ଏଇ ଚଢ଼ଉରୁ ଆପଣ ସ୍ପଷ୍ଟ ହୋଇପାରୁଥିବେ ଯେ ଦୀର୍ଘ ଦିନର ଯେଉଁ ବିରିୟାନୀ ରହିଛି ବା ଚାଉମିନ ରହିଛି, ଏସବୁକୁ ସିଏ ଫ୍ରିଜରରେ ବା ଫ୍ରିଜରେ ରଖାଯାଇଥିଲା ଆଉ ତାକୁ ଗ୍ରାହକମାନଙ୍କୁ ଦିଆଯାଉଥିଲା। ସିଧାସଳଖ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ ସିଏମ୍ସିର ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଛି ଆଉ ସମସ୍ତ ଖାଦ୍ୟକୁ ମଧ୍ୟ ଜବତ କରାଯାଉଛି। ତ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ? ପ୍ରଥମେ ଗୋଟେ କ୍ୟାଫେରେ ଆପଣ ଦେଖିଲେ ନିମ୍ନମାନର ଖାଦ୍ୟ, ଏଇଟା ଦ୍ୱିତୀୟ ନମ୍ବର କ୍ୟାଫେ ଆପଣ ଚଢ଼ଉ କରୁଛନ୍ତି, କେମିତି ଦେଖୁଛନ୍ତି?
ହଁ, ଏହାର ବି ବହୁତ ଗୁଡ଼ାଏ ବାସି ଖାଇବା ବାହାରିଛି। ତାଙ୍କର ରେଷ୍ଟୁରାଣ୍ଟ ବି ବନ୍ଦ ରହିଥିଲା, ସେ ଯାହା ଓନର୍ କହୁଛନ୍ତି। ତ ସବୁ ବାସି ଖାଇବା ତକ ତାଙ୍କର ନଷ୍ଟ ବି କରାଯାଉଛି ଆଉ ତାଙ୍କୁ ଆଗରୁ ଫାଇନ୍ ବି କରାଯାଉଛି।
କ'ଣ କ'ଣ ମ୍ୟାଡ଼ାମ୍ ବାହାରିଲାଣି ବାସି ଖାଦ୍ୟ?
ଏପର୍ଯ୍ୟନ୍ତ ବିରିୟାନୀ ବାହାରିଛି, ଚାଉମିନ ଆଉ ଯେଉଁ ମଇଦାର do, ଏରା ସବୁ ଜିନିଷ ବାହାରିଛି ଆଉ ମସଲା ବି ବାହାରି ଯାଇଛି।
ଅନହାଇଜେନିକ୍ ଖାଦ୍ୟ ଦେଉଛନ୍ତି, ଏଇଟା ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ, ଯେଉଁମାନେ ପଇସା ଦେଇକିନା ଉପଯୁକ୍ତ ଖାଇବା ପାଉନାହାନ୍ତି?
ନାଇଁ, ପଇସା ଦେଉଛନ୍ତି ମାନେ ଲୋକଙ୍କୁ ତ ଭଲ ଖାଇବା ଦେବା ଦରକାର, କିନ୍ତୁ ଯେହେତୁ ସେମାନେ ଅନହାଇଜେନିକ୍ ମାନେ 2 ଦିନ ତଳର ଖାଇବାଟା ବି ଦେଇ ଦେଉଛନ୍ତି, ତ ସେଥିପାଇଁ ତ ଆମେ ଚଢ଼ଉ କରୁଛୁ।
କ'ଣ ପଦକ୍ଷେପ ନେବେ?
ଆର ଏବେ ଯେ ଫାଇନ୍ ହେବ, ଆଗକୁ ହେବ ଯଦି ଦେଖିବୁ, ଡକୁମେଣ୍ଟ ଯଦି ନଥିବ ତାହେଲେ ଆକୁ ସିଲ୍ ବି କରାଯିବ।
ନିହାତି ଭାବେ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ସାର୍, ପ୍ରଥମେ ସିଡିଏ 13 ନମ୍ବରରେ ଗୋଟେ ରେଷ୍ଟୁରାଣ୍ଟ ଆପଣ ସିଲ୍ କଲେ, ଏବେ ସିଡିଏ 10 ନମ୍ବର ଆସୁଛନ୍ତି। ଏ ରେଷ୍ଟୁରାଣ୍ଟରେ କେମିତି ଦେଖୁଛନ୍ତି ଖାଦ୍ୟ ଗୁଡ଼ାକ ସବୁ ବାସି କରି ରଖ?
ଏ ରେଷ୍ଟୁରାଣ୍ଟରେ ଆମେ ଦେଖିଲୁ ଗୁଡ଼ାଏ ଖାଦ୍ୟ ବିରିୟାନୀ ଗୁଡ଼ା ହେଇକି ରହିଛି, ଭାତ ଆଗରୁ ହେଇକି ରହିଛି। ଏଇଟା ହେଇଛି ପରଦିନଠୁ, କାଲି ତାଙ୍କ ହୋଟେଲ ବନ୍ଦ ଥିଲା, ତ ଆଜି ସେଇଟା ଆଜି ପୁଣି ୟୁଜ୍ ହେଇଥାନ୍ତା। ସେ ଭାତ ବିରିୟାନୀ ସବୁ ଆଜି ୟୁଜ୍ ହେଇଥାନ୍ତା। ଚିକେନ୍ ଗୁଡ଼ା ସେମିତି ଥିଲା କିଛି, ସେଗୁଡ଼ା ୟୁଜ୍ ହେଇଥାନ୍ତା। ଗ୍ରେଭି କରିକି ରଖିଦେଇଛନ୍ତି 2-3 ଦିନ ପାଇଁ। ତାକୁ ଆଜି ବୁଝେଇ ଗଲୁ, ଗ୍ରେଭି ଗୋଟେ ଦିନ ପାଇଁ ରଖନ୍ତୁ। କୁହାଗଲା ତାଙ୍କୁ। ସେ ଯେତିକି ଚେଞ୍ଜ ହେବେ ହେବେ, ତାଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ବି ଦେଖୁଛୁ, ଲାଇସେନ୍ସ ଫାଇସେନ୍ସ ଅଛି କି ନାହିଁ ସେଇଟା ଦେଖୁଛୁ। ଯଦି ଲାଇସେନ୍ସ ନଥିବ ତାହେଲେ ଏଇଟା ବି ସିଲ୍ ହେବ।
13 ନମ୍ବରର ଗୋଟେ ରେଷ୍ଟୁରାଣ୍ଟ ଆପଣ ସିଲ୍ କରି
ସେଇଟା ସିଲ୍ କରିକି ଆସିଲୁ। ଏଠି ବି ଦେଖିବୁ, ଯଦି ଏଠି ଅସୁବିଧା ଅନିୟମିତତା ଦେଖିବୁ, ଏଠି ବି ସିଲ୍ କରିବୁ। ଆଜିଠୁ ଆମର ଏ ଯେଉଁ ସିଏମ୍ସିର ଯେଉଁ ଖାଦ୍ୟ ବିଭାଗ ଯେଉଁ ଚଢ଼ଉ ଆରମ୍ଭ କରିଛି, ଯେଉଁଠି ଅସୁବିଧା ଦେଖିବ ସେଠି ସିଲ୍ କରିବ।
ଅଭିଯୋଗ ଆସିଥିଲା ସାର୍ ଏଇଟା?
ହଁ, ସବୁ ଅଭିଯୋଗ ଆସେ, କେତେଟା ଅଭିଯୋଗ ଆସେ, କେତେଟା ରାଣ୍ଡମ୍ ଆମେ ଯାଉ, ସେମିତି ସବୁ ଜାଗା ଅଭିଯୋଗ ନଥାଏ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଥିଲେ ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଆପଣଙ୍କୁ ସୂଚନା ଦେଉଥିଲେ ଯେ ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ୍ସ, ଦୀର୍ଘ 3 ଦିନର ଯେଉଁ ଖାଦ୍ୟ ଆପଣ ସେ ଫ୍ରିଜରରେ ଫ୍ରିଜ୍ କରି ରଖିଥିଲେ, ଆକୁ ହିଁ ଗ୍ରାହକମାନଙ୍କୁ ସେ ଦେଉଥିଲେ, ଯାହା ସିଏମ୍ସିକୁ ମଧ୍ୟ ସୂଚନା ମିଳିଥିଲା। ତେବେ ସିଏମ୍ସିର ଯେଉଁ ଟିମ୍ ରହିଛି ସିଏ କଟକ ସିଡିଏ 10 ନମ୍ବର ସ୍ଥିତ ଏଇ ରେଷ୍ଟୁରାଣ୍ଟକୁ ପଶିଥିଲେ ଆଉ ଖାଦ୍ୟର ମଧ୍ୟ ମାନ ମଧ୍ୟ ଯାଞ୍ଚ କରିଥିଲେ। ମୋ ସହଯୋଗୀ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି। ଆମେ ଟିକେ ବାହାର ଭିଜୁଆଲ୍ସ ଦେଖିବାକୁ ଚାହିଁବୁ। ଯେଉଁ ଗ୍ରାହକମାନେ ଆସୁଛନ୍ତି ହୋଟେଲକୁ ବା ରେଷ୍ଟୁରାଣ୍ଟକୁ ଆସୁଛନ୍ତି, ସେମାନେ ତାଙ୍କର ଆମ୍ବିଏନ୍ସ ଦେଖି ବା ସୁନ୍ଦର ଚକାଚକ ଆମ୍ବିଏନ୍ସ ଦେଖିକି ସେମାନେ ଖାଦ୍ୟ ମଧ୍ୟ କିଣୁଛନ୍ତି ବା ଖାଦ୍ୟ ଖାଉଛନ୍ତି। କିନ୍ତୁ ତାହାର କିଛି ଉଦାହରଣ ମୁଁ ଦେବାକୁ ଚାହୁଁଛି। ଏଇ ଯେଉଁ ଭିଜୁଆଲ୍ସ ଆପଣରୁ ସ୍ପଷ୍ଟ ହୋଇପାରିବେ ଯେ ଆପଣ କିଭଳି ଭାବେ ଯେଉଁ ଖାଦ୍ୟ ପାଇଁ ଯେଉଁ ପଇସା ବ୍ୟୟ କରୁଛନ୍ତି ବା ଦେୟ କରୁଛନ୍ତି, ସେ କେଉଁଭଳି ଭାବେ ସେ ଖାଦ୍ୟ ପାଉଛନ୍ତି। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ସିଡିଏ 13 ନମ୍ବରର ଗୋଟେ ରେଷ୍ଟୁରାଣ୍ଟ ଆଉ କ୍ୟାଫେକୁ ମଧ୍ୟ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ସିଲ୍ କରିଛି। ଆଉ ଏଇ ରେଷ୍ଟୁରାଣ୍ଟ ଉପରେ କ'ଣ ପଦକ୍ଷେପ ନେବ ସିଏମ୍ସି, ତାହାକୁ ମଧ୍ୟ ଅପେକ୍ଷା ରହିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।